ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ରାକେଶ, ମୋର ଚ୍ୟାନେଲ ମସ୍ତି ଇଣ୍ଡିଆ ଇଟିଂ ଶୋରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଇଏ ମୋ ସାନ ଭାଇ ଅଛି ଶ୍ରୀରାମ।
ହାଏ।
ତ ପୁଣି ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ନା କଣ, ବାଗେଇ ଗୋଟେ କରିବା।
ହଁ,
କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟ ମାସଟା ସାରା ଆମର ନନଭେଜ ହବ ନାହିଁ, କାହିଁକି ନା ଇଏ ଶ୍ରାବଣ ଯାଇଥିଲା ବୋଲବମ୍ ପାଣି ନେଇକି। ତ ନନଭେଜ ପୁରା ଯେତେ ପର୍ଯ୍ୟନ୍ତ ଶ୍ରାବଣ ମାସ ନ ସରିଛି ଆମର ନନଭେଜ କମ୍ପିଟିସନ ହେଇପାରିବନି, ଯାହା ଭେଜ କମ୍ପିଟିସନ ହବ।
ନନଭେଜ ଖାଇଲା ମାନେ ଶିବ ରାଗିବେ,
ଶିବ ରାଗିବେ ନନଭେଜ ଖାଇଲେ।
ତାଣ୍ଡବ ହବ।
ମୁଁ ବୋଲବମ୍ ଯାଏ ନା ପାଣି ପାଇଁ, ତ ସିଏ ଯାଇଛି ବୋଲିକି ସେଥିପାଇଁ ଗୋଟେ ମାସ ପୁରା ନନଭେଜ ଛାଡି ଦେଇଛି। ତ ବର୍ତ୍ତମାନ ଆମେ ଏଇ ମାସେ ଭିତରେ ଶ୍ରାବଣ ସରିବା ଭିତରେ, ମାନେ ଅପ୍ ଟୁ ଅଗଷ୍ଟ 15 ପର୍ଯ୍ୟନ୍ତ ବୋଧେ ହେଇଯିବ, ତା ଭିତରେ ଆମେ ନନଭେଜ ଭିଡିଓ କିଛି ବି ଆଣିପାରିବୁ ନାହିଁ। ସେ ବହୁତ କମେଣ୍ଟ ଆସିଥିଲା ମୋ ପାଖକୁ ଯେ ଗୋଟେ ଭାଇ ବିରିୟାନୀ ଭିଡିଓ କରନ୍ତୁ, କି ପର୍ସନାଲି ମତେ ଦି ତିନି ଜଣ କହିଥିଲେ ଯେ ବିରିୟାନୀ ଭିଡିଓ ଗୋଟେ ଚ୍ୟାଲେଞ୍ଜ କର, ବିରିୟାନୀ ଭିଡିଓ କର। କିନ୍ତୁ ବର୍ତ୍ତମାନ ବିରିୟାନୀ ଭିଡିଓ ହେଇପାରିବନି, ଗୋଟେ ମାସ ପରେ ଟ୍ରାଏ କରିବା, ଦେଖିବା ବିରିୟାନୀ ଭିଡିଓ ଗୋଟେ ନିଶ୍ଚିତ ଭାବରେ କରିବି, କମ୍ପିଟିସନ ହବ, ଆର ମୋର ହବ। ତ ଆଜି ର ପୁରା ଖାଇବା ଅଛି ଗୋଟେ ପୁରା ଶୁଦ୍ଧ ଓଡିଆ ଖାଦ୍ୟ, ମାନେ ଯୋଉଟା କି ମାନେ ବହୁତ ପିଲାବେଳେ ମୁଁ ଖାଇଛି, ସ୍ପେସିଆଲି ସ୍କୁଲ ଲାଇଫରେ ଯେତେବେଳେ ଥିଲି ବହୁତ ଖିଆ ହେଇଛି ସ୍କୁଲ ଲାଇଫରେ, ସେଇଆକୁ ଖାଇଦେଇକି ପୁରା ଆରାମସେ ବିନ୍ଦାସରେ ପଳଉ, ବଢିଆ ଲାଗେ ଟେଷ୍ଟ ଖାଇବାକୁ। ଆଉ ସେ ଖାଦ୍ୟଟା ହେଲା କ୍ଷୀର ଭାତ, ଆଉ ତା ସାଙ୍ଗରେ ଗୋଟେ ବଢିଆ କମ୍ବିନେସନ ଅଛି ଆଳୁ ଛେଚା। ଆଳୁ
ମୋର ବହୁତ ପସନ୍ଦ କ୍ଷୀର ଭାତ ଆଳୁ ଛେଚା, ବହୁତ ପସନ୍ଦ।
ବାସ୍ ଦି ଜଣଙ୍କର ପସନ୍ଦ ଯେତେବେଳେ, ତ କମ୍ପିଟିସନ ଟା ସେଇଆ ହବ ଆଜି, ଆଉ ନା କଣ?
ହଁ, ପୁରା ଧୁମଧଡ଼ାକ ଉପରେ ଆଉ ପୁରା ଧୁମଧାମ ଉପରେ ହବ ଆଉ।
ଫୁଲ ଦମରେ ହବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିପାରେସନ ଟା ମୁଁ ଦେଖେଇଦେବି ଆଳୁ ଛେଚାଟା କେମିତି ଭାବରେ ହଉଛି, ତାପରେ ଆମେ କମ୍ପିଟିସନ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଖାଲି ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି,
ସବସ୍କ୍ରାଇବ କରିକି ବେଲ୍ ଆଇକନରେ କ୍ଲିକ୍ କରିଦେବେ।
ପୁରା ଟିକେ ଆମକୁ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ଏମିତି ଚ୍ୟାଲେଞ୍ଜ ଭିଡିଓ ହଉ, ନୂଆ ନୂଆ ଭିଡିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆଜି ଲାଷ୍ଟରେ ଭିଡିଓ ଏଣ୍ଡରେ ମୁଁ ଆପଣମାନଙ୍କ ପାଖରେ କମେଣ୍ଟ ପଢିବି, ଯୋଉ ଭିଡିଓଟା କି ମୋର ପ୍ରିଭିୟସ ନୁହଁ, ତା ପୂର୍ବ ଭିଡିଓଟା ଥିଲା ମାମୁଙ୍କ ହାତ ରନ୍ଧା ଚିକେନ। ତ ସେଇ ଭିଡିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ସାରା ଭଲ ପାଇବା ମିଳିଥିଲା, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କୁ ଭଲ ପାଇବା ସେମିତି ରଖିଥାନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ନିହାତି ଭାବରେ ଆଗକୁ ଯାଇପାରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡିଓକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଭିଡିଓ ଟିକେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସିପ ସାର୍କେଲରେ, ରିଲେଟିଭ ସାର୍କେଲରେ। ତ ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିତ ଭାବରେ ମୁଁ ନୂଆ ନୂଆ ଭିଡିଓ କରିକି ଆପଣମାନଙ୍କ ପାଖରେ ଦେଖେଇ ପାରିବି। ତ ଚାଲନ୍ତୁ ବର୍ତ୍ତମାନ ଆଜି ଯିବା ଫ୍ରେଣ୍ଡସ୍, ଆଳୁ ଛେଚାଟା କରିକି ଆଣିବା ଆଉ ନା କଣ?
ହଁ,
ବାଗେଇ କରିବା, ଛେଚିକି ଟିକେ କଣ କଥା
ଆଳୁ, ପିଆଜ, ରସୁଣ ଯାହା ପଡ଼ିବା କଥା ପକେଇ ଛେଚିକି ଆଣିବା ଆଉ।
ଆଳୁ, ମୁଁ ମୋର ଖିଆଲ ଅଛି ଭଲସେ, ଆଳୁ କଟା ହେଇକି ଛେଚା ହବ ଟିକେ ହେମଦସ୍ତାରେ, ତା ଦେହରେ ଖାଲି ପିଆଜ ରସୁଣ ଲଙ୍କା ଟିକେ ପଡିବ, ଲୁଣ ଟିକେ ପଡିବ, ବାସ୍ ସେଟା
ଲଙ୍କା, ଶୁଖିଲା ଲଙ୍କା ପକେଇବା, ରାଗଟା ଭଲ ଆସିବ।
ଶୁଖିଲା ହଉ କଞ୍ଚା ହଉ ଯାହା ହେଲେ ପଡିବ ଚଳିବ, କିଛି ଅସୁବିଧା।
ଯାହା ଥିବ ଦେଖିବା ଆଉ।
ହଁ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆକୁ ଖାଇନି, ପାଖାପାଖି 15-17 ବର୍ଷ ହେଇଯିବ ବୋଲେ ବୋଧେ ଖାଇନି। ଆଗରୁ ଛୋଟବେଳେ ବହୁତ ଖାଉଥିଲି, ଏଟା ମୋର ବହୁତ ଫେଭରାଇଟ ଡିସ୍ ଥିଲା ଆଳୁ ଛେଚା। ତ ରୁଟି ସାଙ୍ଗରେ ବି ଖାଇଦିଏ, ଭାତ ସାଙ୍ଗରେ ଖାଇଦିଏ, ବହୁତ ବଢିଆ କମ୍ବିନେସନ ଗୋଟେ ରୁହେ ସବୁଥିରେ, ମସ୍ତ ଲାଗେ ଖାଇବା ପାଇଁ। ତ ଆଜି ଯିବା ସେଇଟାକୁ ଖାଇକି ଆଜି କମ୍ପିଟିସନ ଷ୍ଟାର୍ଟ କରିବା ଆଉ। ତ ଯିବା ଚାଲ ବର୍ତ୍ତମାନ ସେଇଟା ବନେଇବା।
ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ବର୍ତ୍ତମାନ ପ୍ରିପାରେସନଟା ଦେଖିଦବା। ଛୋଟ ଛୋଟ କରି କାଟିଦବା ନା
ହଁ, ଛୋଟ ଛୋଟ କଲେ ଟିକେ ଭଲ ହବ ଛେଚିବାକୁ।
ଆହୁରି ଆହୁରି କୁଚ, ଆହୁରି କୁଚରେ ଛେଚି ହବ, ଛେଚି ହବ, ଛୋଟ ଛୋଟ ଛେଚି ହବ।
ଆଉ କିଛି
ହେଲା, ମୁଁ ସେ ଆଉ କଞ୍ଚା ଆଳୁ ବରା କରିଛି, ମୁଁ ଏଇ ଆଳୁ ଛେଚି ଦିଏ କଞ୍ଚା ଆଳୁ। ବୁଦ୍ଧି ଶୂନ୍ୟ ଫଳ କୁନ୍ଦୁରି ଖାଇବୁନି, ଖାଉନା। ହଁ, ଭଲ। ତୋ ବାପା ତ ନାହିଁ। ତମେ ଇନଭର୍ଟର ଛାଡ଼ିଗଲା, ଆସିଲା ଗଣେଶ ଗୋଟେ ଦିନ ଖଣ୍ଡେ ଆଜି ମତେ ସବୁ ଫେରା ଦବ।
ଟିକେ ଦବି ଯାଉ, ଆଉ ତାପରେ ଆଉ ଟିକେ ମିଶେଇବା। ପକା ପିଆଜ ପକେଇଦେ, ସବୁ ପକେଇ, ସବୁ ପକେଇ
ଲୁଣ ହେଇଯିବ ନା ଆଉ ଟିକେ ଦବ?
ଦେଖିବା ଯଦି। ହଁ, ଟିକେ ଟିକେ ହେଇଛି, ବସଉଛି କଢ଼ା।
ହେଇଗଲାଣି, ବ୍ରାଉନ ବ୍ରାଉନ ହେଇଗଲାଣି।
ବ୍ରାଉନ୍ ହେଇଗଲାଣି ତ, ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ ଛେଚା ରେଡି, ଓହ୍ଲେଇଦେବା।
ଏନ୍ଜୟ।
ଆଉ ଟିକେ ଭାଜି
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଦ୍ୟ ଆଜିର ରେଡି ପୁରା, ଲଞ୍ଚ ଭାତ ଆଉ ଏଠି କ୍ଷୀର ଅଛି ପୁରା ସିଝା କ୍ଷୀର, ଆଉ ଆପଣମାନଙ୍କୁ ଦେଖେଇଲି ଆଳୁ ଛେଚା। ମୁଁ ତ ଟେଷ୍ଟ କରିନି, ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଓହ, ବହୁତ ଦିନ ହେଲା ବାସ୍ନା ନାକରେ ବାଜି ନଥିଲା, ଆଉ ବଢିଆ ଲାଗୁଛି ବୋବାଲ, ମସ୍ତ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। କ୍ଷୀରଟା ଢାଳିଦେବା ଗୋଳେଇ ଗାଳେଇକି, ତାପରେ କମ୍ପିଟିସନ ଆରମ୍ଭ ହବ ନା। ମୁଁ ଆଗେ କ୍ଷୀର ନେଇଯାଉଛି।
ହଁ ଦିଅ।
ହଁ, ଓକେ, ରେଡି।
ହଁ, ମାଡି ଚାଲ।
ଆଳୁଟା କେମିତି ହେଇଛି?
ପୁରା ମସ୍ତ।
ହଁ ବେ, ତୁ ଜିତି ଯିବୁ ନା?
ତମର ପୁରା ସରିଗଲା।
ନା।
ସରିଗଲା ନା କଣ? ଏତେ ଶୀଘ୍ର ସରିଗଲା?
ଦେଲୁ ଘରେ ଅଛି ଆଉ।
କହିକି ବି କିଛି କରିପାରିଲନି।
ଛାଡ଼, ତ ବେଳା ଭଲ ଆଜି ଆଉ।
ୱିନ୍ this ବିଜୟ, ଏଇଟା ତ କହିବାକୁ ଭୁଲିବୁନୁ, ୱିନ୍ this ବିଜୟ। ଆଉ
ୱିନ୍ this ବିଜୟ। ତ ଫ୍ରେଣ୍ଡସ୍, ନାଗିପାତିକି ଆଜି ହରେଇ ଦେଲା। ପୂର୍ବ ଭିଡ଼ିଓରେ ହରେଇଥିଲା, ପୁଣି ଏ ଭିଡ଼ିଓରେ ବି ହରେଇଲା। ହଉ ଚାଲନ୍ତୁ, ହାରିଲା ମାନେ ତ ପନିଶମେଣ୍ଟ ଅବଭିୟସଲି ନେବାକୁ ପଡ଼ିବ। ରିଲାକ୍ସ ଦେଲେ ଟିକେ ହବନି?
ଟିକେ ରେଷ୍ଟ।
ରିଲାକ୍ସ ପନିଶମେଣ୍ଟ ଦବାନି।
ନା, ସେମିତି ହେଇପାରିବନି।
ହଉ ଠିକ ଅଛି, ହଉ ଦେଖିବା ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ହଉଛି।
ପଏଣ୍ଟ ଦେଖିବା ଆଉ,
ଗୋଟେ ଯେମିତି କିଛି ଗୋଟେ ଭଲ ଆଇଟମ ଗୋଟେ କରିବି, ତତେ ଲାଗିପାତି ହରେଇବି ଆଉ ତୋ ଆଖିରୁ ପୁରା କ'ଣ ଲୁହ ବାହାର କରିବି, ହେଲା।
ଦେଖିବା ଆଉ କାହା ଆଖିରେ ଲୁହ ବାହାରୁଛି ଭିଡିଓ ପରେ ଜଣା ପଡିବ ଆଉ।
ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ପନିଶମେଣ୍ଟ ସେକ୍ସନ ବାହାର କର, କ'ଣ ରଖିଛୁ ଆଜି ପନିଶମେଣ୍ଟ, ଦେଖିବା କ'ଣ ରଖିଛି। ବେଲ ଭଲ ଜିନିଷଟା ଆଣିଛି, କିନ୍ତୁ ଏତେ ବଡ ବେଲକୁ ଖାଇକି ହଜମ କରିବା ମୋ ପକ୍ଷେ ସମ୍ଭବ ନୁହଁ।
ଦେଶୀ ବେଲ, ଦେଶୀ ବେଲ।
ତୁ
ଟିକେ କଷ୍ଟ ହବ ଖାଇବାକୁ ଆଉ।
ହଉ ଚାଲନ୍ତୁ, ପନିଶମେଣ୍ଟ ତ ନେବାକୁ ପଡିବ, ଦେଖିବା ଟ୍ରାଏ କରିବା ଟିକେ ଆଉ ହାଲକା ଫୁଲକା ଟିକେ ଖାଇକି। ବେଲଟା ବି ଭଲ ଯେ, ମାନେ ପେଟ ପାଇଁ କଞ୍ଚା ବେଲ।
ପେଟ ପାଇଁ ଭଲ।
ହଁ, ଦାନ୍ତରେ ହବ ନା?
ହଁ, ପୁରା ପାଚିଲା ଭଳିଆ ଲାଗୁଛି ନା?
ବଢିଆ ଲାଗୁଛି,
ମିଠା ମିଠା ନା କଷା?
ହାଲକା ଟିକେ କଷା ଲାଗୁଛି, ଭଲ ବେଲଟା, ଭଲ ବେଲଟା ଖାଇ ହଉଛି।
ହେଇଗଲା ପନିଶମେଣ୍ଟ।
ପାଚିଲେ ପୁରା ଟେଷ୍ଟ।
ପନିଶମେଣ୍ଟ ହେଇଗଲା।
ନା ନା, ପୁରା ଖାଇବାକୁ ପଡିବ।
ଆଉ କଣ?
ନା ନା।
ଏଇ ଗୋଟେ ବେଲୁ ପୁରା ଖାଇ ମତେ କହୁଛି।
ହଁ, ପୁରା ଖାଇବାକୁ ପଡିବ ଯାହା ହେଲେ ଆଉ।
ତୁ ଖାଇପାରିବୁ ନା?
ଗୋଟେ ହଁ, ପନିଶମେଣ୍ଟ ବେଳେ ଖାଇବାକୁ ପଡିବ ଆଉ ଫାଙ୍କା ବେଳେ ଖାଇପାରିବନି।
ଠିକ ଅଛି, ମୁଁ ଗୋଟେ କଣ୍ଡିସନରେ ଖାଇବି, ଯଦି ନେକ୍ସଟ ଭିଡିଓ ଯେତେବେଳେ ତୁ ହାରିବୁ, ତତେ ଏଇଭଳିଆ ବେଲଟା ଦେବି, ତୁ ଖାଇକି ଦେଖେଇବୁ।
ହଁ।
ହେଲା, ଯଦି ନ ଖାଇପାରିବୁ, ହେଲା, 50ଟା ଲଙ୍କା ତତେ ଦେବି, ଖାଇବୁ। ଯଦି ବେଲ ନ ଖାଇପାରିବୁ, ଆହୁରି ପନିଶମେଣ୍ଟ ଓଭର ପନିଶମେଣ୍ଟ।
ହଁ, ଖାଇବି। ହଁ।
ଢୋକିଲେ ଦେଖ। ଆଉ ହବନି।
ଆଉ ଦି କଳ।
ନା, ଆଉ ଗୋଟେ କଳ ହେଲା, ତୋ କଥା ରଖି ଗୋଟେ କଳ।
ହଉ, କହୁଛ ଯଦି ଆଉ କଣ କହିବା। ଢୋକି ଦେଇଛ ତ?
ତ ଫ୍ରେଣ୍ଡସ୍, ପନିଶମେଣ୍ଟ ହେଇଗଲା। ଏବେ ଚାଲନ୍ତୁ ଯିବା ଆପଣମାନଙ୍କ କମେଣ୍ଟ ପଢିବା ନା କଣ?
ହଁ, କମେଣ୍ଟ ପଢିବା, ତାପରେ ଭିଡିଓ ଏଣ୍ଡ କରିବା।
ଭିଡିଓକୁ ଏଣ୍ଡ କରିବା। ମାମୁଙ୍କ ହାତ ରନ୍ଧା ଚିକେନ ଭିଡିଓରେ ବହୁତ ସାରା ଆପଣମାନଙ୍କ କମେଣ୍ଟ ଆସିଥିଲା। ତ ଫାର୍ଷ୍ଟ କମେଣ୍ଟ ଦେଇଥିଲେ ରବିନାରାୟଣ ବାରିକ, ଲେଖିଥିଲେ "Tasty, thank you so much." ତାପରେ ସେକେଣ୍ଡ କମେଣ୍ଟ ଦେଇଥିଲେ ସୁଭାଶିଷ ମହାନ୍ତି, "This method Balangir and also use to cook chicken." Maybe ହେଇଥାଇପାରେ, ମୁଁ ତ ବଲାଙ୍ଗୀର ଯାଇନି କି ବଲାଙ୍ଗୀର ଷ୍ଟାଇଲର ଚିକେନ ଖାଇନି, ହେଇଥାଇପାରେ। ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ଯାଜପୁରିଆ ଟୋକା, ମୁଁ ରାଗିଛି, ଲାଷ୍ଟ ଭିଡିଓରେ ମୋ କମେଣ୍ଟ ପଢିନା, ଗାଁକୁ ଗଲେ ମିଟିଂ ହବ। ଇଏ ଆମର ଜଣେ ଗାଁରେ ସାନ ଭାଇ ହବ। ତ କମେଣ୍ଟ ଦେଇଥିଲା, ମୁଁ ବାଇ ମିଷ୍ଟେକ୍ ମୁଁ ତା କମେଣ୍ଟ ପଢି ପାରିନଥିଲି, ତ ସେଥିପାଇଁ ସେ ଏମିତି ଲେଖିଛି। ତଥାପି ମୁଁ ସମସ୍ତଙ୍କ କମେଣ୍ଟ ପଢିବାକୁ ଟ୍ରାଏ କରିବି, କାହାର ମନ ଦୁଃଖ କରିବିନି। ଆଉ ଗାଁକୁ ଆସ, ଦେଖିବା, ଗୋଟେ ମିଟିଂ ଫିଟିଂ କରି କମ୍ପ୍ରମାଇଜ ଗୋଟେ କରିଦବା ଆଉ, ନା କଣ? ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ସ୍ନେହା ଆର୍ଟସ ଆଣ୍ଡ କ୍ରାଫ୍ଟସ, ଲୁହା କଢେଇରେ ରୋଷେଇର ଟେଷ୍ଟ ମସ୍ତ। ତ ଅବଭିୟସଲି ନିଶ୍ଚିତ ଭାବରେ ଲୁହା କଢେଇର ଟେଷ୍ଟ ଅଲଗା କୋଉଥିରେ ଆପଣ ପାଇବେନି। ତ ତାପରେ କମେଣ୍ଟ ଦେଇଥିଲେ ଅର୍ପିତା କି ଉଡାନ, ଭଉଣୀ ଲେଖିଥିଲେ ୟମଲିସିୟସ୍। ତ thank you so much for your comment. ତାପରେ ନେକ୍ସଟ କମେଣ୍ଟ ଦେଇଥିଲେ ସୁଶାନ୍ତ ମଲ୍ଲିକ, ଭଲ ଭିଡିଓ ଭାଇ, thank you so much. ତାପରେ କମେଣ୍ଟ ଦେଇଥିଲେ ଏସ୍ ଏମ୍ ମାଧବ, ମସ୍ତ ଭିଡିଓ ଭାଇ, thank you so much. Next comment ଦେଇଥିଲେ On Passive proud founder, super brother, thank you so much for your comment. ତାପରେ ଚନ୍ଦ୍ରକାନ୍ତ ରାଉତ, ବହୁତ ଭଲ, thank you so much. ତାପରେ ଲେଖିଥିଲେ comment success study, nice bro, thank you so much. ତାପରେ କମେଣ୍ଟ ଦେଇଥିଲେ ସୌମ୍ୟ ରଞ୍ଜନ ଦାସ, ଭାଇ ଏନ୍ଜୟ କରନ୍ତୁ, ଆମର ସପୋର୍ଟ ସବୁବେଳେ ଅଛି ଆପଣଙ୍କ ପାଖରେ। Thank you so much for your support. ଏମିତି ସପୋର୍ଟ ରଖିଥାନ୍ତୁ, ମୁଁ ଆପଣମାନଙ୍କ ସପୋର୍ଟ ପାଇଲେ ନିଶ୍ଚିତ ଭାବରେ ଭିଡିଓ କଣ୍ଟିନ୍ୟୁ କରୁଥିବି। Next comment RS Rigol, super, thank you so much. ତାପରେ କମେଣ୍ଟ ଆସିଥିଲା marvellous, keep it up bro, thank you so much. ତାପରେ କମେଣ୍ଟ ଆସିଥିଲା ଓଡ଼ିଶା ଇଟିଂ ବୟ, ଭାଇ କଣ ଆମ କମେଣ୍ଟସ ପଢିବନି? ନିଶ୍ଚିତ ଭାବରେ ପଢିବି। ମୁଁ ଯେମିତି କହୁଥିଲି ଟିକେ ପୂର୍ବରୁ, ଟିକେ ମିସ୍ ହେଇଯାଉଛି କମେଣ୍ଟକୁ ଦେଖିବା, ସେଥିପାଇଁ ହୁଏତ ମୁଁ ମିସ୍ କରିଦେଇଥିବି ବାଇ ମିଷ୍ଟେକଲି। ତ ନିଶ୍ଚିତ ଭାବରେ ପଢିବି ଆଗକୁ କମେଣ୍ଟ। ଏମିତି ଆପଣମାନଙ୍କୁ ଭଲ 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 କମେଣ୍ଟ ନିଶ୍ଚିତ ଭାବରେ ମୁଁ ପଢିବାକୁ ଟ୍ରାଏ କରିବି। ତ ସେମିତି ମାନେ ଇଣ୍ଟେନସନାଲି କୌଣସି କମେଣ୍ଟ ମୁଁ ପଢୁନି ସେ କଥା ନୁହଁ, ବାଇ ମିଷ୍ଟେକ୍ ଏମିତି ହେଇଯାଉଛି। ତ ବେଶୀ କମେଣ୍ଟ ବି ପଢି ହବନି, ଆଉ ହାଲକା ଫୁଲକା ଜଷ୍ଟ 5-10ଟା ଭିତରେ କମେଣ୍ଟ ପଢିବି। ତ ସେଇଥିପାଇଁ ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କମେଣ୍ଟ ପଢିବାକୁ ଟ୍ରାଏ କରିବି 100%। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ, ପୁରା କ୍ଷୀର ଭାତ ସାଙ୍ଗରେ ଆଳୁ ଛେଚା, ନା କଣ? ଟେଷ୍ଟଟା କେମିତି ହେଇଥିଲା କହ?
ପୁରା ସୁପର ହେଇଥିଲା।
ବଢିଆ ଲାଗିଥିଲା ଟେଷ୍ଟଟା, ବଢିଆ ହେଇଥିଲା।
ପୁରା ଟେଷ୍ଟ।
ମୁଁ ଆଉ ନିଜେ ବନେଇଲି, କାହିଁକିନା ଏଇଥିପାଇଁ ବନେଇଲି, ମୁଁ ଛୋଟବେଳେ ଆକୁ ବହୁତ ଖାଇଛି, ମତେ ପୁରା ମସ୍ତ ଲାଗେ ଟେଷ୍ଟଟା ଖାଇବା ପାଇଁ। ଆଉ ସ୍ପେଶାଲି ମାନେ ରୁଟିରେ ବି ଖାଇଛି, ଭାତରେ ବି ଖାଇଛି। ତ ବହୁତ ଦିନ ହେଲା ଖାଇନଥିଲି, ଆଉ ଆଜି ଇଚ୍ଛା ହେଲା ଯେତେବେଳେ ଭେଜର ଭିଡିଓ କରିବା ପାଇଁ, ତ ଆଜି ଇଚ୍ଛା ହେଲା ସେଇଟା ଗୋଟେ କରିକି ଆପଣମାନଙ୍କ ପାଇଁ ରେସିପିଟା ଦେଖେଇବି ଆଉ ଖାଇକି ଆମେ ଚ୍ୟାଲେଞ୍ଜ ଭିଡିଓ କରିବୁ। ତ ମୋର ଆଜି ବ୍ୟାଡ୍ ଲକ୍, ମୋର ମାନେ ପ୍ରିଭିୟସ ଭିଡିଓରେ ମୋ ମାମୁଙ୍କ ପୁଅ ହରେଇଥିଲା, ପ୍ଲସ୍ ଇଏ ବି ହରେଇଥିଲା, ତ ଆଜି ଥାର୍ଡ ଟାଇମ୍ ପାଇଁ ମୁଁ ହାରିଲି, ହେଲା।
ଚ୍ୟାଲେଞ୍ଜ ଭିଡିଓ ମାନେ ମାଟି ଯିବାକୁ ପଡିବ ଆଉ।
ହଉ ଦେଖିବା, ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଆମକୁ ସପୋର୍ଟ କରିବେ ଲାଇକ୍ ସେୟାର କରିକି। ଆଉ କିଛି କହିବ ଯଦି କୁହ ମୋ ଫ୍ରେଣ୍ଡସ୍ ମାନଙ୍କୁ, ସବସ୍କ୍ରାଇବ କର ଟିକେ କୁହ ଭାଇକି, ଟିକେ ସପୋର୍ଟ କର, ସବସ୍କ୍ରାଇବ କର,
ଭାଇଙ୍କୁ ଟିକେ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ ଆଇକନରେ କ୍ଲିକ୍ କରି ଅଲରେ କ୍ଲିକ୍ କରିଦେବେ, ଲାଇକ୍ ସେୟାର କରିବେ, ଲାଇକ୍ ସେୟାର ଟିକେ କରିଦିଅ।
ହଁ, ଲାଇକ୍ ସେୟାର ଟିକେ କର ଭିଡିଓକୁ, ବାସ୍ ଏଇଆ କହିବୁ ନା ଆଉ। ହଁ, ଆଉ ଭାଇଙ୍କୁ ସବସ୍କ୍ରାଇବ କର। ଭାଇଙ୍କୁ ସବସ୍କ୍ରାଇବର କେମିତି କହିବେ? ଭାଇଙ୍କୁ ସବସ୍କ୍ରାଇବ କରିବେ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏଇଆ କହିବୁ, ହେଲା? ଓକେ, ନେକ୍ସଟ ଭିଡିଓ ଆଉ ଟ୍ରେନିଂ ଦେବିନି।
ଓକେ।
ମୋର ବି ଏମିତି ଗୋଟେ ଟାଇମ ଥିଲା, ଭିଡିଓ ମାନେ ମୋବାଇଲ ଆଗରେ କହିବା ବହୁତ ଇଏ ଲାଗୁଥିଲା। ତ ଏବେ ଟିକେ ଟିକେ ନିଜେ ବି ମୁଁ ଭାବୁଛି ମୋର ଟକିଂ କାପାସିଟି ଟିକେ ଇମ୍ପ୍ରୁଭ କରିଛି। ତ ଇଏ ସେଇଭଳିଆ ଟିକେ ବଢିନି, ଆସ୍ତେ ଆସ୍ତେ ବଢିବ ଆଗକୁ, ପୁରା ଖାଇକି ପୁରା ଗୋଟେ ଲାଇନ କି ଆସିଯିବ ପୁରା, ଆଉ ନା କଣ?
ଟିକେ କନଫ୍ୟୁଜ ହେଇଯାଉଛି ଆଉ।
କନଫ୍ୟୁଜ ହେଇଯାଉଛି ଆଉ ସେ ହବ।
ନର୍ଭସ ହେଇଯାଉଛି ଫାଷ୍ଟ ଫାଷ୍ଟ ଆଉ।
ନର୍ଭସ କିଛି ନର୍ଭସ ନାହିଁ, ଏଠି କେହି ନାହିଁ, ଆମ ସବୁ ମାନେ ଆମ ଫ୍ରେଣ୍ଡ ସବୁ ଅଛନ୍ତି, ନିଜ ଲୋକ ଅଛନ୍ତି।
ହଁ,
ଆରାମସେ ଖାଇବା ପିଇବା, ପନିଶମେଣ୍ଟ ନବା, କମେଣ୍ଟ ପଢିବା, ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଜୟ ଭାରତ।